Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏଇଭଳିଆ ଲୋକେସନରେ ଏବେ ଗୋଟେ ରହିଯାଇଛୁ। ବଟ୍ ଏଇଠି ତିନି ଚାରିଟା ରୋଡ ଅଛି, ସେପଟକୁ ଗୋଟେ ଅଛି, ଏପଟକୁ ଗୋଟେ ଅଛି, ଓଭର ବ୍ରିଜ ଉପରେ ଗୋଟେ ଅଛି। ତ ଆମେ ଟୋଟାଲ କନଫ୍ୟୁଜ ହେଇଗଲୁ କି ସମ୍ବଲପୁରର ରୋଡ କୋଉଟା। ଏବେ ମନୋଜ ବାବୁ ଆମର ମ୍ୟାପ୍ ଦେଖୁଛନ୍ତି। ଦେନ୍ ଆମେ ପୁଣି ଥରେ ବାହାରିଯିବୁ, ମାତ୍ର 3-4 କିଲୋମିଟର ହବ। ତ ବହୁତ ଶୀଘ୍ର ପହଁଚିଗଲୁ ସମ୍ବଲପୁରରେ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ପୁରା ସମୋସା ତିଆରି ହେଇଛି। ତ ବର୍ଷା ପାଗକୁ ସମୋସା ମସ୍ତ ଲାଗେ, ବଟ୍ କ'ଣ କରାଯିବ, ଏବେ ତ ଟାଇମ୍ ନାହିଁ ଖାଇବାର। କ'ଣ କହିଲେ ନା? ସିଆଡ଼େ ଚାଲ, ବାଁ ପଟକୁ ବୁଲିବ।
ସମ୍ବଲପୁର କୋଉଟା?
ଏଇଟା ମେନ୍ ପଏଣ୍ଟଟା ତ ସମ୍ବଲପୁରର। ହୁଁ। ତ ଗାଇଜ, ଏଇଠୁ ଆମର ଲେଫ୍ଟ ସାଇଡକୁ ଯିବାକୁ ପଡ଼ିବ। ଦେନ୍ ଏଇଠୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ସମ୍ବଲପୁର। ତ ଚାଲ। ସୋ ଗାଇଜ, ଆମେ 8ଟା ବେଳୁ ଆସିଥିଲୁ, ଏବେ ଟାଇମ୍ ହେଇଗଲାଣି ମେ ବି 10ଟା ପରେ ହେଇଯିବନି। ତ ଆମେ ଫାଇନାଲି ସମ୍ବଲପୁର ସିଟିରେ ଏଣ୍ଟ୍ରି କରିଗଲୁ। ଏଇଠୁ ମାତ୍ର 3-4 କିଲୋମିଟର ଆଉ ସମ୍ବଲପୁର ରହିଲା। ତ ଦେଖିପାରୁଥିବେ ଏଣ୍ଟ୍ରିର ଭ୍ୟୁଟା କୋଉ ଟାଇପ୍ର ଅଛି। ଭାଇ, ଆମ ଅନୁଗୁଳ ଅପେକ୍ଷା ବହୁତ ବଢ଼ିଆ ରୋଡ ଅଛି। ବହୁତ ବଡ଼ ସିଟି ଆମର ଗୋଟେ ସମ୍ବଲପୁର, ଆପଣମାନେ ଜାଣିଥିବେ। ତ ଏବେ ଯିବା ଆଗ ସମ୍ବଲପୁରଟାକୁ ଏକ୍ସପ୍ଲୋର କରିବା ନା ହୀରାକୁଦ ଯିବା ନା ଆଉ କିଛି ପ୍ଲାନ୍ ଅଛି, ସେଇଟା ଏତେ ପର୍ଯ୍ୟନ୍ତ ଆମର ଏକ୍ଜିକ୍ୟୁଟ୍ ହେଇପାରୁନି। ତ ଆମେ ବସିକିରି ଗୋଟେ ଜାଗାରେ ଭାବିବା, କାରଣ ରାଇଡିଂ ଷ୍ଟାର୍ଟ ହେଲା ପରଠୁ ଆମେ ଠିକ୍ ସେ ବସିନୁ ଟିକେ। ତ ଏବେ ଯିବା କୋଉଠି ଗୋଟେ ବସିବା, ସମ୍ବଲପୁରରେ ଆଗ ପହଞ୍ଚି ଯାଉ। ସମ୍ବଲପୁରରେ ମୋର ଗୋଟେ ସାଙ୍ଗଟେ ରହୁଛି, ତ ମୁଁ ତାକୁ କଣ୍ଟାକ୍ଟ କରିନେଇଥିଲି, ସେ ଆମକୁ ବି ଅପେକ୍ଷା କରିଛି। ତ ଚାଲ ଆଗେ ସମ୍ବଲପୁରରେ ପହଞ୍ଚିଯିବା। ତ ସମ୍ବଲପୁର ତ ଆମକୁ ବହୁତ ବଢ଼ିଆ ହିସାବରେ welcome କଲା, କାରଣ ବର୍ଷା ନାହିଁ। ତ ବର୍ଷା ନାହିଁ ଯେହେତୁ ଆମକୁ ବହୁତ ବଢ଼ିଆ ଲାଗିଲା କି ଏତେ ଶୁଖିଲା ଶୁଖିଲାରେ ଆମକୁ welcome କଲା, କାରଣ ଆମର ବର୍ଷା ଦରକାର ହିଁ ହଉନି। ତ let's go. Show guys, ଆପଣମାନେ ଦେଖିପାରୁଥିବେ ଆମ ସହିତ ସେଇ ସେମ୍ ସିଚୁଏସନ୍ ହେଇସାରିଲାଣି। ଯେକୌଣସି ସିଟିରେ ପଶିଲେ ଯେଉଁ ଟାଇମ୍ର ଜାମ୍ ଷ୍ଟାର୍ଟ ହୁଏ, ଏବେ ଆମେ ସମ୍ବଲପୁର ସିଟିରେ ପଶୁ ପଶୁ ଆମର ଜାମ୍ ଷ୍ଟାର୍ଟ ହେଇଗଲାଣି। ଜାମ୍ରେ ଯାହା ଆମେ ଡିଷ୍ଟର୍ବାନ୍ସ ହେଉଛନ୍ତି, ବଟ୍ ଆମ ଫ୍ରଣ୍ଟରେ ଜଣେ ଅଙ୍କଲ ଯାଉଛନ୍ତି, ତାଙ୍କର ଇଣ୍ଡିକେଟର ମିନିମମ୍ ଅଧା ଘଣ୍ଟା ହେଲାଣି ଲାଗିଲାଣି।
कौन है ये लोग? कहां से आते हैं ये?
ସୋ ଗାଇଜ, ଫାଷ୍ଟ ଆମର ପ୍ଲାନ୍ ହେଲା କି ଆମ ସାଙ୍ଗଟାକୁ ଆମେ ଦେଖା କରିଦେବୁ। ଦେନ୍ ଦେଖା କରି ସାରିଲା ପରେ ତାକୁ ସବୁ ଡିଟେଲ୍ସ ପଚାରିଦେବୁ ସମ୍ବଲପୁର ବିଷୟରେ। ଦେନ୍ ତାକୁ ପଚାରି ସାରିଲା ପରେ ଆମେ ବାହାରି ଯିବୁ ଆମ ଡେଷ୍ଟିନେସନ ପଏଣ୍ଟରେ। ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟରେ ବିର୍ସା ମୁଣ୍ଡା ଠିଆ ହେଇଛନ୍ତି, ତ ଦେଖିପାରୁଥିବେ। ହ୍ୟାଲୋ, ମୁଁ କହିଲି ଯୋଉ ଅଇଁଠାପାଲି ଥାନା ଦେଇକିରି ଝାରସୁଗୁଡ଼ା ରୋଡ ତ?
ବେଶ ବେଶ, ଠିକ ତ ଜାଣିପାରିଲୁ ଆଉ। सीधा बढ़ते रहो।
ଆଚ୍ଛା, ହଁ ହଉ। ତ ଗାଇଜ, ସାଙ୍ଗଟାକୁ ଆମେ ଏବେ କଣ୍ଟାକ୍ଟ କରିନେଲେ, ସେ କହିଲେ ଆଉ ଟିକେ ଆଗକୁ ପଳେଇ ଆସ, ଦେନ୍ ଦେଖା ହେଇଯିବ ତା ସହିତ, ସେ ଆଗରେ ରହୁଛି। ସୋ ଗାଇଜ, ଆମେ ବର୍ତ୍ତମାନ ସମ୍ବଲପୁରର ସିଟିରେ ବୁଲୁଛନ୍ତି, ତ ଦେଖିପାରୁଥିବେ ଆକ୍ଚୁଆଲି ସେପଟେ ପୁରା ସିଟିଟା ସେପଟେ ଅଛି, ଆମେ ଟିକେ ଝାରସୁଗୁଡ଼ା ରୋଡ ପଟକୁ ପଳେଇ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟରେ ଗୋଟେ ଅଟୋଟେ ଯାଉଛି, ସେଥିରେ ଆମର ମା ମାଉସୀ ମାନେ ବସିଛନ୍ତି। ମାନେ ଯୋଉ କୁହନ୍ତି ସମ୍ବଲପୁରର ବାସ୍ନା, ସେଇଟା ବାସି ସାରିଲାଣି। ସେମାନେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଭାଇ, ଦେଖିକିରି ଖୁସି ଲାଗୁଛି, କାରଣ ସମ୍ବଲପୁରୀ ଶାଢ଼ୀ ଆମର ଟୋଟାଲ ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ବି ଫେମସ୍। ଆପଣମାନେ ଏଇ ଜିନିଷଟା ତ ଜାଣିଥିବେ।
A few moments later.
ଏ ସବସ୍କ୍ରାଇବ କରିବ ୟୁଟ୍ୟୁବ ଆଜି।
ଚାଲ ବସ, ମୋ ସାଙ୍ଗ ବସିବ।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଷ୍ଟାଣ୍ଡ ଏଇଟା ଯେ।
ଏତେ ବଡ ବଡ ଗାଡି ଦେଇ ମତେ ଛୁଆ ଝିଅ ପିଲା ବସିଲା ଭଳିଆ ଲାଗୁଛି। ଏ ଭିଡିଓ ସୁଟିଂ ହେଇଛି, ତୋଡ଼ା ମୁହଁ ଟିକେ ଇଆଡେ ଦେଖେଇ ପାଇଲା ଭଳିଆ।
ତ ଗାଇଜ, ଆପଣମାନେ ଦେଖିଲେ ଆମ ସାଙ୍ଗ ଏବେ ଦେଖାଗଲା। ତ ଆମେ ଟିକେ ଯାଉଛୁ କୋଉଠି ଗୋଟେ ଖଟି ଟିକେ ହାଲକାସା କରିବୁ, କାରଣ ସ୍କୁଲ ଫ୍ରେଣ୍ଡ ମାନେ ଅବଭିୟସଲି ହାଲକାସା ଖଟି ହବ। ସେ ବହୁତ ସାରା ବଲ ବଲ ହେଲାଣି। ତ ଚାଲନ୍ତୁ। ସୋ ଗାଇଜ, ମୋ ସାଙ୍ଗ କହିଲା ଟିକେ ବାଇକ୍ ଟିକେ ପାୱାର ଟିକେ ଦେଖା, ତ ପାୱାର ଟିକେ ମୋ ସାଙ୍ଗ ବସେଇ ଦେଖିଦେବା।
ୱାନ୍ ସାଇଡ୍ ବ୍ରେକ୍ ଦଉଛି।
ଓହୋ ଭାଇ, ପିଲାଦିନର ସାଙ୍ଗ ଯଦି ପଛପଟେ ବସିବ ଅଲଗା ମଜା। ତ ଆମେ ତ ପୁରା ପାୱାର ପୁସ୍ କରିଦେଉଛନ୍ତି। ତ ଖତରନାକ ବାଲା ପାୱାର ଆମ ବାଇକରେ ଅଛି, ଆପଣମାନେ ତ ଜାଣିଛନ୍ତି। ତ ଭାଇ ମଜା ହେଇଯାଉଛି, କାରଣ ସ୍କୁଲ ଟାଇମ୍ର ସାଙ୍ଗକୁ ଦେଖିଲେ ବହୁତ ଖୁସି ମିଳେ। ତ ପୁରା ମାନେ କୁହନ୍ତିନି କ୍ଲାସ୍ ୱାନ୍ର ସାଙ୍ଗ ଆମେ। ଭାଇ, ଏପଟ ରୋଡ ପୁରା ଖତରନାକ ଅଛି ସମ୍ବଲପୁରର, ଦେଖିପାରନ୍ତି ଭାଇ, ବାଇକ୍ ପୁରା ତୁପ, ପୁରା 100 100ରେ ଖେଳ ହବ।
बड़ा हरामी हो बेटा।
ଯାଇଥିଲା ଏନେ।
କିଛି ହବନି।
କହିଲି ଶଳାଟେ କହିଲି ମାରି।
ତ ଭାଇ, ଆପଣ ଦେଖିପାରୁଥିବେ ଆମର ସାଙ୍ଗ ତ ଭାଇ।
ସମ୍ବଲପୁର ଆଇଛି ଭାଇ ଆମର।
A few moments later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏଇଟା ଟିକେ ଟି ଖଟି କଲୁ, ଦେନ୍ ଆମ ସାଙ୍ଗ ଥିଲା। ଦେନ୍ ଏବେ ଆମେ ବାହାରି ଯିବା ହୀରାକୁଦ ଡ୍ୟାମ୍ ପାଇଁ। ସେ ଟୋଟାଲ ରୋଟେସନ୍ ଆମକୁ ଜଣେଇଦେଲା କି କୋଉଠି କ'ଣ ଅଛି ବୋଲି।
ହଁ, ଏତେ ବାଟ।
ତ ଏବେ ଯିବା ଆଉ।
ପଡ଼ିବ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲା ଆମର ଗୋଟେ, ଆମର ଟାଇମ୍ ହେଇଗଲା 1:33। ତ ଏବେ ଲଞ୍ଚ ଟାଇମ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ସମ୍ବଲପୁରର ଗୋଟେ ବେଲି ଫୁଲ ଅଛି, ବଢ଼ିଆ ରେଷ୍ଟୁରାଣ୍ଟ। ବାଇକ୍ ଆମର ପାର୍କିଂ ହେଇଗଲା, ସାଙ୍ଗମାନେ ଗଲେନି ଭିତରକୁ। ତ ଚାଲନ୍ତୁ। ଏଇ ଖାଇବା କେମିତି କ'ଣ ଏପଟ ସାଇଡ଼୍ର ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି ଭାଇ, କାରଣ ଆମର ଅନୁଗୁଳରେ ଓଡ଼ିଶା ସାରା ଫେମସ୍ ଖାଇବା ମିଳେ। ଚାଲ। ଗାଇଜ, ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଆମେ ଟିକେ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ଆପଣମାନଙ୍କୁ ଜଣେଇଦେବୁ ଯେ ଟେଷ୍ଟ କେଉଁ ଟାଇପ୍ର ଅଛି। ତ ଚାଲନ୍ତୁ ଟିକେ ଟେଷ୍ଟ କଲା। ଚାମଚ କୁଆଡ଼େ ଗଲା?
ଚାମଚ ନେ, ହାତରେ ଖାମ ଗାଁ ଲୋକ ଚାମଚ।
ଆଉ ମୋ ସାଙ୍ଗ କହିଲା ଯେତେବେଳେ ଆମେ ହାତରେ ଟିକେ ଖାଇଦେବା।
ହେଲା। ଚାମଚରେ ବୁଝିଲେ କି, ଚାମଚରେ ଖାଉଛି। ହାତରେ ଯୋଉ ମଜା, ଚାମଚରେ ମଜା କି? ଖାଅ, ଭିଡ଼ି ଚାଲ। ଚାମଚ ଦେଖିଲେ କହିବେ ଚାମଚ।
ତ ଗାଇଜ, ଟେଷ୍ଟ ଠିକ୍ ଠାକ୍ ଅଛି, ଓକେ ଓକେରେ, ମାନେ ଏତେ ବି ଭଲ ନୁହେଁ କି ଏତେ ବି ଖରାପ ନୁହେଁ, ତ ଠିକ୍ ଠାକ୍ ଅଛି।
ଆଭରେଜ ଆଉ।
ଆଭରେଜରୁ ଟିକେ ଉପରକୁ ଅଛି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
A few moments later.
Show guys, ରେଷ୍ଟୁରାଣ୍ଟରେ ଆମର ଜଷ୍ଟ ଖାଇବା ସରିଥିଲା, ତାପରେ ବର୍ଷା ଷ୍ଟାର୍ଟ ହେଲା। ମିନିମମ୍ ଦେଢ଼ ଘଣ୍ଟା, ଆମେ 1ରୁ 1:30 ପର୍ଯ୍ୟନ୍ତ ଖାଇବା ଖାଇଲୁ। ଦେନ୍ ଦେଢ଼ ଘଣ୍ଟା, ଏବେ ଆପଣମାନେ ଦେଖିପାରୁଥିବେ 3ଟା 16 ହେଲାଣି, ମାନେ ଦେଢ଼ ଘଣ୍ଟା ଗୋଟେ ଜାଗାରେ ବର୍ଷା ହେଲା। ଆପଣମାନେ ତ ଜାଣିଥିଲେ ରୋଡ଼ରେ ଆମର ବର୍ଷା ହେଉଥିଲା, ସେଥିପାଇଁ ଆମେ କିଛି ସୁଟ୍ କରିପାରିଲୁନି। ଭାବିଥିଲେ କି ସମ୍ବଲପୁରରେ ସୁଟ୍ କରିବା ବୋଲି। ମାନେ ବର୍ଷା ଦିନରେ ଟୁର୍ ରଖିଲେ ଏଇଭଳିଆ ସିଚୁଏସନ୍ ହୁଏ।
The next day.
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ ଘରୁ ଆଜି ମୋଟୋ ବ୍ଲଗ୍ ସୁଟ୍ ହେଉଛି। ମେନ୍ କଥା ହେଲା କାଲି ଆମେ ଲଞ୍ଚ କରିସାରିଲା ପରଠୁ ଆମର ଟୋଟାଲ୍ ମାନେ ବର୍ଷା ହେଉଛି ବର୍ଷା ହେଉଛି, ଟୋଟାଲ୍ ଆମେ କୁଆଡ଼େ ବି ଯାଇନୁ, ଟୋଟାଲ୍ ସମ୍ବଲପୁରରେ ହିଁ ଷ୍ଟେ କରିନେଇଛୁ। ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ସିଚୁଏସନ୍ କେଉଁ ଟାଇପ୍ର। ଦେନ୍ ଆସିକିରି ସାଙ୍ଗ ଘରେ ରହିଗଲୁ।
କରନି କରନି ପ୍ରେମ ଜମା କରନି।